ଚାକିରି ନେଇଗଲେ ନିଶା ମହାରଣା। ନିଶାଙ୍କ ପାଇଁ ସବ୍ କଲେକ୍ଟର ସସ୍ପେଣ୍ଡ। ଛତିଶଗଡ଼ରେ ଅଶ୍ଳୀଳ ନୃତ୍ୟ ଘଟଣାରେ ନିଆଯାଇଛି ବଡ଼ action. Mainpur sub collector suspend ହୋଇଛନ୍ତି। ପୂର୍ବରୁ ଅଶ୍ଳୀଳ ନୃତ୍ୟ ମାମଲାରେ 14 ଜଣ ଗିରଫ ହୋଇଥିଲେ। 3 ଜଣ ପୋଲିସ କର୍ମୀଙ୍କୁ ସସ୍ପେଣ୍ଡ କରିଥିଲେ ଛତିଶଗଡ଼ ସରକାର। ଏବେ ସବ୍ କଲେକ୍ଟର ବାବୁଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ଗରିଆବନ୍ଦ ଜିଲ୍ଲାର ମୈନପୁର ଅଞ୍ଚଳରେ ଯାତ୍ରା ଆୟୋଜନ ବେଳେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରୁଥିଲେ ନିଶା ମହାରଣା। ନିଜେ ଦର୍ଶକଙ୍କ ଧାଡ଼ିରେ ଆଗରେ ରହି ନିଶାଙ୍କ ମତୁଆଲା ନାଚର ଉପଭୋଗ କରୁଥିଲେ ସବ୍ କଲେକ୍ଟର ବାବୁ। ପ୍ରଥମେ ତାଙ୍କୁ ମୈନପୁରରୁ ବଦଳି କରାଯାଇଥିଲା। ଏହାପରେ ପରେ ତାଙ୍କୁ ସସ୍ପେଣ୍ଡ ନିର୍ଦ୍ଦେଶ ଦେଇଛନ୍ତି ଛତିଶଗଡ଼ ସରକାର। ଅଶ୍ଳୀଳ ନୃତ୍ୟକୁ ନେଇ ଛତିଶଗଡ଼ ସରକାର ଆକ୍ସନ ମୋଡ୍ରେ ଅଛନ୍ତି। ଓଡ଼ିଶାରେ ଅଶ୍ଳୀଳ ନୃତ୍ୟ ଉପରେ କଡ଼ା ଆକ୍ସନ ନେଇ କୁହାଯାଉଥିଲେ ମଧ୍ୟ ଦେଖିବା ପାଇଁ ମିଳିନାହିଁ। ବଲାଙ୍ଗୀରରେ ସମାନ ଧରଣର ନୃତ୍ୟ ପ୍ରଦର୍ଶନ କରି ନିଶାଙ୍କ ନାଁରେ ଏତଲା ହୋଇଛି। ଏଯାଏଁ ନିଶା ମହାରଣାଙ୍କ ଉପରେ କିନ୍ତୁ କୌଣସି ଆକ୍ସନ ହୋଇନାହିଁ।
मेरा ट्रांस में जो अश्लीलता के संबंध में कमिश्नर साहब ने आज संबंधित एसडीएम को तत्काल प्रभाव से निलंबित कर दिया है। सर अभी और नहीं, जांच तो हो गई है और निलंबन कर दिया है। निलंबन के बाद उसको आरोप पत्र जारी किया जाएगा। आरोप पत्र के पश्चात आगामी कार्यवाही की जाएगी।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚନ୍ଦ୍ରଭାନୁ ମୋଲଣା ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି। ଚନ୍ଦ୍ରଭାନୁ, ଗୋଟିଏ ପଟେ ଛତିଶଗଡ଼ରେ ଆକ୍ସନ ନିଆଯାଇ ସାରିଲାଣି, ବଙ୍ଗଳା ଖାସ କରିକି ଏପଟେ ଆମେ ଦେଖୁଛେ ବଲାଙ୍ଗୀରରେ ଏତଲା ହୋଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ ନିଶା ମହାରଣାଙ୍କ ଉପରେ। ତେଣୁ ପୁରା ସୂଚନା ଦିଅନ୍ତୁ, ଛତିଶଗଡ଼ର ପ୍ରଭାବ ବା ଇମ୍ପାକ୍ଟ ବଲାଙ୍ଗୀରରେ ମଧ୍ୟ ଦେଖିବା ପାଇଁ ମିଳିବ କି?
ଦେଖନ୍ତୁ, ଛତିଶଗଡ଼ର ଆକ୍ସନ ପରେ ବଲାଙ୍ଗୀରର ସାମାନ୍ୟ ରିଆକ୍ସନ ଆମେ ଦେଖିଥିଲୁ। ଏବେ କିନ୍ତୁ ଆମେ ଯାହା ଦେଖୁଛୁ ଗତ 2 ଦିନ ଧରି ସେମିତି କିଛି ପୋଲିସର ଆକ୍ସନ ଆଉ ନାହିଁ। ଯୋଉ ନିଶା ମହାରଣାକୁ ଖୋଜିବା ପାଇଁ ପୋଲିସ ଡେରା ପକାଇଥିଲା, ବର୍ତ୍ତମାନ ନିଶା ମହାରଣା ଅଗ୍ରିମ ଜାମିନ ପାଇଁ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେଉଁ ପୋଲିସ ବାବୁଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା, ପାଣ୍ଡି ବାବୁ ଚନ୍ଦନ ଭାଟିର ଯିଏ ଥିଲେ ରଞ୍ଜିତ ପ୍ରଧାନ, ସେ କିନ୍ତୁ ସେଇଦିନ ଉପସ୍ଥିତ ନଥିଲେ ବା ସେଠାରେ ଉପସ୍ଥିତ ନଥିଲେ ବୋଲି ଖୋଦ୍ ଜିଲ୍ଲା ମୁଖିଆ ଏସପି ସ୍ପଷ୍ଟ କରିଛନ୍ତି ସାମ୍ବାଦିକ ସମ୍ମିଳନୀରେ। କିନ୍ତୁ ଅପର ପାର୍ଶ୍ୱରେ ଗାଁ ଲୋକେ ଦେଖିଛନ୍ତି ଏବଂ ସେ ଜାଗାରେ ସେ ଉପସ୍ଥିତ ଥିଲେ, ସେ ଭିଡିଓ ଫଟୋକୁ ଭାଇରାଲ କରୁଛନ୍ତି। କିନ୍ତୁ ୟା ଭିତରେ ପୋଲିସ ସ୍ପଷ୍ଟ ସୂଚନା ଦଉନାହିଁ ଯେ ପୋଲିସ ବାବୁ ସେଦିନ କେଉଁଠି ଥିଲେ, ତାଙ୍କର ଜିପିଆରଏସ୍ ଲୋକେସନ କେଉଁଠି ଥିଲା। ଏ ସମସ୍ତ ଘଟଣା ଯେତେବେଳେ ରହସ୍ୟମୟ ହେଇ ରହୁଛି, ନିଶ୍ଚିତ ଭାବରେ ପୋଲିସ ପ୍ରଶାସନର ଆକ୍ସନକୁ ନେଇ ମଧ୍ୟ ପ୍ରଶ୍ନ ଚିହ୍ନ ଲଗାଇଛି। ଆପଣ ଯେଉଁ କଥାଟି କହିଲେ ଗରିଆବନ୍ଦ ଛତିଶଗଡ଼ର କଥା, ସେ ଏତେ ତ୍ୱରିତ ବେଗରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। କିନ୍ତୁ ଓଡ଼ିଶା ଆଉ ବଲାଙ୍ଗୀରର ଯଦି କଥା କହିବା, ଏ କଥା କେବଳ ସାମାନ୍ୟ କିଛି ଜଣେ ଦୁଇ ଜଣଙ୍କୁ ଗିରଫ କରିବା ଏବଂ ବାକି ସମସ୍ତଙ୍କୁ ଗିରଫ କରିବା ପାଇଁ ଗାଁରେ ଗୋଟିଏ ପ୍ରକାର କୋକୁଆ ଭୟ ସୃଷ୍ଟି କରିବା ଛଡା ଆଉ କିଛି ପୋଲିସ ଗ୍ରାଉଣ୍ଡ ଜିରୋରେ କରୁଥିବାର ଆମେ ଦେଖୁନାହୁଁ। ତେଣୁ ଏଠି ଆଉ କାହାକୁ ଯେ ଗିରଫ କରିବ ବା ପୋଲିସ ବାବୁ ନିଲମ୍ବିତ ହେବେ, ଏକଥା ମଧ୍ୟ ଜଣା ପଡୁନାହିଁ। କେବଳ ଏତେ ଖବର ପ୍ରସାରଣ ପରେ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ରଞ୍ଜିତ ପ୍ରଧାନଙ୍କୁ ବଦଳି କରାଯାଇଛି, ଆଉ ତା ଛଡା ଅଧିକ କିଛି କରାଯାଉ ନାହିଁ। ତେଣୁ ଏ ଘଟଣାରେ ହୁଏତ ନିଶା ମହାରଣା ଜାମିନ ପାଇବ ବା ଆତ୍ମସମର୍ପଣ କରିବ, ଇଏ ହିଁ ଦେଖିବାର କଥା।
ଅନ୍ୟପଟେ ସ୍ଥାନୀୟ ବୁଦ୍ଧିଜୀବୀ ହୁଅନ୍ତୁ ବା ସଂସ୍କୃତି ପ୍ରେମୀ ହୁଅନ୍ତୁ, ଭାଷା ସୁରକ୍ଷା ପାଇଁ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ କହିବା କଥା କ'ଣ, ଏ ଘଟଣାକୁ ନେଇ କାହିଁକି ଆକ୍ସନ ନିଆଯାଇପାରୁନି?
ଦେଖନ୍ତୁ, ଯେତେବେଳେ ତଦନ୍ତକାରୀ ସଂସ୍ଥା ନିଜ ବିରୁଦ୍ଧରେ ଅଭିଯୋଗ ଆସେ, ସେତେବେଳେ ସେ ଅଭିଯୋଗ କିଏ ତାକୁ ତଦନ୍ତ କରିବ? ନିଜେ ପୋଲିସ ଅଫିସର କହୁଛନ୍ତି ସେ ନଥିଲେ, ଏବଂ ଯେତେବେଳେ ପୋଲିସ ସାମ୍ବାଦିକ ମାନେ ପ୍ରଶ୍ନ ପଚାରୁଛନ୍ତି ତାଙ୍କୁ କାହିଁକି ବଦଳି କରାଗଲା, ଯଦି ସେ ନଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉଥିଲା, ତାଙ୍କର ଜିପିଆରଏସ୍ ଲୋକେସନ କଣ ଥିଲା, ସେ କାହିଁକି 13 ତାରିଖର ଟାକୁ 14 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ସେ ଚାହିଁଥିଲେ ତ 13 ତାରିଖ ଦିନ ସେଇଦିନ ବନ୍ଦ କରିପାରିଥାନ୍ତେ। ଏସବୁ ପ୍ରଶ୍ନର କୌଣସି ସ୍ପଷ୍ଟ ଚିତ୍ର ଯେହେତୁ ଆସୁନାହିଁ, ତେଣୁ ପୋଲିସର ଭୂମିକାକୁ ନେଇ ମଧ୍ୟ ଟ୍ରୋଲ କରାଯାଉଛି। ଏଠି ଆପଣ ଯୋଉ କଥା କହିଲେ, ବୁଦ୍ଧିଜୀବୀ
ପୋଲିସର ଭୂମିକା ଉପରେ ମଧ୍ୟ ପ୍ରଶ୍ନ ରହିଛି, କାରଣ ଛତିଶଗଡ଼ରେ ଯଦି ସମାନ ଘଟଣା ପାଇଁ ଆକ୍ସନ ହୋଇପାରିଲା ତାହେଲେ ଓଡ଼ିଶାରେ କାହିଁକି ବା ବଲାଙ୍ଗୀରରେ କାହିଁକି ଆକ୍ସନ ହୋଇପାରିବ ନାହିଁ? ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ।